ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଅଲିଉଡ଼ର ସମସ୍ତ ତଥ୍ୟ ଆମ ଚ୍ୟାନେଲରେ ପାଇବାକୁ ପାଇବେ। ତ ବିଗତ ଦିନମାନଙ୍କରେ ବିବାହ କରିଥିଲା ଅନେକ ଅନେକ ସେଲିବ୍ରିଟି, ସେଥିମଧ୍ୟରୁ ଅର୍ଦ୍ଧେନ୍ଦୁ ଅନ୍ୟତମ। କାହିଁକିନା ତାଙ୍କ ବିବାହ ହୋଇଥିଲା ଏକ ରାଜକୀୟ ଷ୍ଟାଇଲରେ। ବିବାହ କରିଥିଲେ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ଏବଂ ପଲ୍ଲବୀ ମହାରଥୀ। ପଲ୍ଲବୀ ମହାରଥୀ ହେଉଛନ୍ତି ପ୍ରଦୀପ ମହାରଥୀଙ୍କ ଝିଅ, ପିପିଲି ବିଧାୟକ। ସେ ଏବେ ନିକଟରେ ହୋଲି ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଦୁଇ ଜଣ। ହଁ ଆଜ୍ଞା, ଗତକାଲି ସରିଯାଇଛି ରଙ୍ଗର ପର୍ବ ହୋଲି। ଏହି ରଙ୍ଗର ପର୍ବ ହୋଲିରେ ଏହି ନବବିବାହିତ ଯୋଡ଼ି ଖେଳିଥିଲେ ଏକ ଭିନ୍ନ ଧରଣର ରଙ୍ଗ ଏବଂ ଅର୍ଦ୍ଧେନ୍ଦୁଙ୍କ ଘରେ ପ୍ରଥମ ଥର ପାଇଁ ହୋଲି ଖେଳିଥିଲେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଏବଂ ଏକ ଭିନ୍ନ ଧରଣରେ ହୋଲି ଖେଳିଥିଲେ। ପ୍ରଥମେ ସେ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ହୋଲି ଖେଳରେ ସାମିଲ କରିଥିଲେ ଏବଂ ତାଙ୍କଠାରୁ ପ୍ରଣାମ ଏବଂ ହୋଲି ତାଙ୍କ ସହିତ ଆରମ୍ଭ କରି ଦୁହେଁ ତାପରେ ହୋଲି ଖେଳିଥିଲେ। ଏହା ଥିଲା ବେଶ ମଧୁର ଏବଂ ଦେଖିବାକୁ ବହୁତ ମଧ୍ୟ ସୁନ୍ଦର, ଯାହାକି ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା ଏବଂ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ ଏହି ଫଟୋ ଗୁଡ଼ିକୁ ସୋସିଆଲ ମିଡ଼ିଆରେ ସେ ସେୟାର କରିବା ମାଧ୍ୟମରେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବନ୍ଧୁଗଣ, ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଏବଂ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ଏବଂ ପଲ୍ଲବୀ ମହାରଥୀ ମଧ୍ୟ ହୋଲି ଦିନ ଅନେକ ଜାଗା ବୁଲି ମାନେ ପ୍ରଥମ ଥର ଠାକୁରଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ପ୍ରଥମ ଥର ଦୁଇ ଜଣ ବିବାହ ପରେ ମଧ୍ୟ ଟ୍ରାଭେଲ୍ କରିଛନ୍ତି। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।